ପ୍ରଶ୍ନପତ୍ର ପ୍ରଘଟ ଓ ପରୀକ୍ଷା ଅନିୟମିତତାକୁ ନେଇ ଝାଡ଼ଖଣ୍ଡରେ ଜାରି ରହିଥିବା ଛାତ୍ର ଆନ୍ଦୋଳନ 3 ସପ୍ତାହ ପରେ ବି ଥମିବାର ନାଁ ନେଉନାହିଁ। ଦେଶରେ ନିଟ୍ ବିବାଦର ସ୍ଥିତି ସାମାନ୍ୟ ଶାନ୍ତ ପଡ଼ିଥିଲେ ବି ଏବେ ଝାଡ଼ଖଣ୍ଡ ଏହି ଛାତ୍ର ଆନ୍ଦୋଳନର ମୁଖ୍ୟ କେନ୍ଦ୍ର ପାଲଟିଛି। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଏବଂ ଝାଡ଼ଖଣ୍ଡ ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ହଜାର ହଜାର ଚାକିରି ଆଶାୟୀ ଏବେ ରାଜପଥକୁ ଓହ୍ଲାଇଛନ୍ତି। ବିଶେଷ କରି 14ତମ ଜେପିଏସ୍ସି ପ୍ରାଥମିକ ପରୀକ୍ଷା ଓ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଏବଂ ଉତ୍ତରପତ୍ର ହେରଫେରକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ନିରପେକ୍ଷ ତଦନ୍ତ ଦାବିରେ ଜୁଲାଇ ଶେଷ ସପ୍ତାହରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ସତ୍ୟାଗ୍ରହ, ବିଶାଳ ରାଲି ଓ ଅନଶନର ରୂପ ନେଇଛି। ଆନ୍ଦୋଳନର ନେତୃତ୍ୱ ନେଉଥିବା ଛାତ୍ରନେତା ଦେବେନ୍ଦ୍ରନାଥ ମହତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ରାଞ୍ଚି ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ଅଗଷ୍ଟ 10 ତାରିଖରେ ବିଧାନସଭା ଘେରାଉ ବେଳେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ତୀବ୍ର ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ ପ୍ରାୟ 600 ଆନ୍ଦୋଳନକାରୀଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଅନ୍ୟପଟେ ବଢୁଥିବା ଚାପ ଯୋଗୁଁ ସରକାର ତିନିଟି ପରୀକ୍ଷା ବାତିଲ କରିଥିବା ବେଳେ ଜେପିଏସ୍ସିର ତିନି ଜଣ ସଦସ୍ୟ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହି ପ୍ରସଙ୍ଗରେ ରାଜନୀତି ମଧ୍ୟ ଜୋର ଧରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଆନ୍ଦୋଳନକାରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିବା ସହ ସପ୍ତାହକ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ନିଜେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସମୟରେ ଗତ ଅଗଷ୍ଟ 2 ତାରିଖରୁ ଅନଶନରେ ଥିବା ଜେଏଲ୍କେଏମ୍ ନେତା ଦେବେନ୍ଦ୍ରନାଥ ମହତା ଚଳିତ ସ୍ୱାଧୀନତା ଦିବସରେ ହସ୍ପିଟାଲରୁ ତିରଙ୍ଗା ଯାତ୍ରାରେ ଯୋଗଦେବାକୁ ଚାହିଁଥିଲେ ମଧ୍ୟ ପୋଲିସ ତାଙ୍କୁ ଏଥିପାଇଁ ଅନୁମତି ଦେଇନାହିଁ। ନିଜ ହକ୍ ଓ ପରୀକ୍ଷା ପ୍ରକ୍ରିୟାର ସ୍ୱଚ୍ଛତା ଦାବି କରି ଛାତ୍ରମାନେ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଆସନ୍ତା ଅଗଷ୍ଟ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ନିଷ୍ପତ୍ତି ରାଞ୍ଚି ପ୍ରଶାସନର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। Bureau report, NTV.